Jay Jagannath, welcome to my YouTube channel Rashmi Rashmi. ଆଜି ଆମ ଘରେ ହାଣ୍ଡିକରା, ମାନେ କେଉଁଠି ନୁହଁ, ଆଜି ଆମର ହାଣ୍ଡିକରା କରୁଛନ୍ତି। ଆଉ ଆଜି ମୌଳା ଶ୍ରାଦ୍ଧ, ଆଜି ବଡ଼ ବଡ଼ୁଆ ପୂର୍ବପୁରୁଷଙ୍କୁ ଆଜି ଘରେ ଖାଇବାକୁ ସବୁ ଦିଆଯାଇଥାଏ ହାଣ୍ଡିଶାଳେ। ଆଉ ମୁଁ ପୁରା ଗାଧେଇକି ମୁଣ୍ଡ ଧୋଇ ଦେଇଛି। ଆଉ ମୁଁ ଆଉ ମୋ ବୋଉ, ଆଉ ଜଣେ ମୁଣ୍ଡ ଧୋଇକି ଗାଧେଇନି, ସିଏ ଏଇଠି ଠିଆ ହେଇଛି। ଏ ଦେଖାଯାଉନି, ଦେଖାଯାଉନି।
ମୁଁ
ଖାଲି ବୋଉ ଆଉ ମୁଁ ଆଜି ମୁଣ୍ଡ ଧୋଇକି ଗାଧେଇଛୁ। ଆଉ ବୋଉ ଏବେ ହାଣ୍ଡିଶାଳେ ରନ୍ଧାଯାଇଥିବା, ମାଟି ହାଣ୍ଡିରେ ରନ୍ଧାଯାଇଥିବା ଖାଇବାକୁ ଏବେ ଦବ। ସେ ବର୍ତ୍ତମାନ ଏବେ ଗାଧେଇକି ଆସିଛି। ବାହାରେ ବି ପଣା ଦବ ଆଜି। ଆଜି ଘରକୁ ଡାକିବ ବଡ଼ ବଡ଼ୁଆଙ୍କୁ। ଆଜି ଗୋଟେ ଦିନ ଆମ ଘରେ ରହିବେ, ଆଉ କାଲି ଦିୱାଲିରେ ସେ ପୁଣି ଅନ୍ଧାର ଆସିକି ଆଲୁଅରେ ପୁଣି ପଳେଇବେ। ସିନ୍ଦୁର ଭଗବାନ ଦୁଇଟା ଦିଅନ୍ତି, ପାଞ୍ଚଟା ତ ଦିଅନ୍ତି।
ହୁଁ, ପାଞ୍ଚଟା। ପାଞ୍ଚଟା ଦେବେ। ହଉ, ତମ ମନ। ହେଲା।
ହୁଁ।
ପାଞ୍ଚଟା ବତେଇ ଦେବେ ମୋତେ। ପିଲାଙ୍କୁ ଦୁଇଟା ଦେମି। ସେ ଦୁଇଟା ନେଇଗଲା ବା ସେ। କିଏ କହନି? ବିଷ୍ଣୁ।
ସେଟା ଆଉ ଗୋଟେ ମଲା ଫୁଲ ଥିଲା।
ହଁ।
ପୂଜା କଲା ବେଳେ ପାଟି କରନ୍ତିନି।
ଦୀପ ଏଇଖଣା ଲଗେଇଲ।
ଭୋଗ ଦେଇସାରେ। ଭୋଗ କ'ଣ ଚିନି ପାଣି ତ। ଆଉ ଗୋଟେ ଦୀପ ଲଗେଇ ପାରିବନି, ମୁଁ ଟିକେ ହେଲ୍ପ କରିଦିଏ।
ବୋଇକୁ ଘଣ୍ଟି ବଜେଇ ପାରିବନି। ପବନ ମାରୁଛି, ପବନ ମାରୁଛି। ହାତ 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 ହାତ, ଦିଟା ନଷ୍ଟ ହେଲା। ମା ଝିଅ ଦୀପ ଲଗାଉଛନ୍ତି। ଜଳିଗଲା।
କୁଲଫି ଭଳିଆ ଆଜି କେତେ ଆସିଛନ୍ତି ନା।
ମୋର ଘଣ୍ଟି ବଜେଇବି।
ମୌଳା ଶ୍ରାଦ୍ଧ ପାଇଁ ମାଟି ହାଣ୍ଡିରେ ବସିଛି ଡାଲମା, ସବୁ କଥା ପଡ଼ିଯାଇଛି, ନିଆଁ ବି ଜଳୁଛି।
ର। ବିଙ୍ଗୋ ଖେଳୁଛୁ, ବିଙ୍ଗୋ।
ମୋ କଥା ବହୁତ ବଡ଼ ବଡ଼। ଦେଖ, ଦେଖାଉନାହିଁ ଭାଇ, ମୋର ସରିଲାଣି। ପାଞ୍ଚଟା କର। ହେଲାନି, ମୁଁ ଘର କୋଠରୀ କାଟି ପାରିବି। ପାଞ୍ଚଟା କୋଠରୀ, ଏପଟେ ପାଞ୍ଚ, ସେପଟେ ପାଞ୍ଚ, ତିନି, ଚାରି, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏପଟେ ପାଞ୍ଚ, ଦୁଇ, ତିନି, ଚାରି, ପାଞ୍ଚ। ଦେଖେଇଦେଲେ କାଳେ ମୁଁ ଇଏ କରିଦେମି ଆଉ ଜିତିଯିମି ଆଉ। ହେଲା। ଫାଷ୍ଟ ମୁଁ ଡାକୁଛି, ଦେଖ। 22। ତାପରେ 22।
ଆଉ ମୋର 3।
ରହିଥା, 3ଟା ଦେଇଥିଲେ। 20।
8।
5।
2।
10। ପାଖକୁ ଟିକେ ଆସିବୁ। 10, 6, 25। 25। ବୋଉ, ଆମେ ଯାଇନା ହେଲେ ମୋର ଏକ।
ସରି, 19 ନୁହଁ, 14, 14, 14, 14।
ମୋର 9।
7।
ମୋର 17।
16 ବିଙ୍ଗ, 16 ବିଙ୍ଗ ହେଇଗଲା।
ମୋର ବି ହେଇଥାନ୍ତା 18 ବିଙ୍ଗ।
କାରଣ ମୁଁ ଆଗେ ଡାକିଛି ସେଇଥିପାଇଁ। ଇଏ ତୋର।
ଓଟା ଖାଲି ହେଇଥାନ୍ତା ମୋର।
ତୁ ଯେତେବେଳେ ଲେଖୁ ସେତେବେଳେ ବି ଲେଖୁ, ଯେତେବେଳେ ହୁଏ ସେତେବେଳେ I ଲେଖୁ, ଏମିତି ଲେଖିକି କରିବୁ ବିଙ୍ଗ। ମୁଁ ଏକାଥରେ ଡାଇରେକ୍ଟ ଲେଖିଦିଏ ବିଙ୍ଗ। ଏ ଦେଖ, ଏଇଟା ଫାଷ୍ଟ 1, ତାପରେ ଏଇଟା ହେଇଥିଲା 2, 3, ଏଇଟା 4, ଇଆଡ଼େ ଆସିଲା ଏଇଟା 5।
ମୋର ଏଇଟା ହେଇଥାନ୍ତା, ଏଇଟା ହେଇଥିଲେ ମୋର ହେଇଥାନ୍ତା।
18 ବିଙ୍ଗ ନା?
ହୁଁ, ମୁଁ ହାରିଗନି ଆଉ।
ହାରିଗଲା।
ଆଣିବ ଜଲ୍ଦି କାଟିକି।
ଟମାଟର ପକେଇବା ହବ।
ମୁଁ ଲଙ୍କା ଦିଟା ପକେଇଦେବି। ଏଇ ଯୋଉ ଇଏଟା ହେଇଯାଉ ଟିକେ, ମଉଳି ଯାଉ ପିଆଜ ଗୁଡ଼ା। ଡାଲି ପାଇଁ ପକେଇଦବା ଆଉ ତରକାରୀରେ ପକେଇଦବା।
ଲାଷ୍ଟରେ ପଡ଼ିବ ଜିରା ଗୁଣ୍ଡ, ଜିରା ପାଉଡର। ଟେଷ୍ଟି ଯାଉଛି, ଷ୍ଟପ୍ କର।
ଏ ହାଣ୍ଡିରେ ପୁରେଇ ଦେଇକି ହାଣ୍ଡିରେ। ରସ ହାଣ୍ଡି ନାଇଁ।
ଖାଇସାରିଲା ପରେ ଆଉ ହାଣ୍ଡି ସାଳ ପଶିବୁନୁ। ଗୁଣ୍ଡି ବି ଦିଆଯାଉଛି। ସବୁ ଗୁଣ୍ଡି ଖାଇବା ଲୋକ ଥିଲେ ଆଉ।
ହୁଁ, ଗୁଣ୍ଡି ଖିଆ ଲୋକ ଥିଲେ ହେଲେ ସିନ୍ଦୁର ଗୁରା ଢାଳି ହେଇଯାଏ।
ଏଇଠି ବାବା, ସେତେବେଳେ ଟିକେ ଦେଖିଦେବା ଆମର କଣ କଣ ହେଇଛି। ତୁ ଜାଣିନି।
ବୋଉ ଖାଲି ଫୁଲ ଯୋଉ କଢ଼ରା ନେଇଯାଇଛି, କଢ଼ରା କାଲି ଫୁଟିଥାନ୍ତା ନା।
ଆଉ ଫୁଲ ନାହିଁ ତ ସେଠି, ଆଉ କୋଉଠି ଅଛି? ହେଇଥାନ୍ତା ସଦାବିହାରୀ ଫୁଲ ଯାହା ହେଇଥାନ୍ତା, ଆଉ ନାହିଁ।
ସଦାବିହାରୀ ଫୁଲ ବି ନାହିଁ।
ହେ ପ୍ରଭୁ।
ହିସାବ ରଖିତା, ନ କରୁ ଦବୁ ଶାଶୁ ଘରେ।
ଶାଶୁଘରେ ନ କରୁ।
ଶାଶୁ ଯୋଉଠି ଦିଅ, ନ କରୁ ଦବ। ପିଣ୍ଡ ପକେଇଲା ବେଳେ ନ କରୁ ଦବ।
ଧୂପ ଦେଇନୁ, ଧୂପ ଦେଇନୁ।
ରହିଥା, ମୋ ହାତଟା ବା ଧୋଇନାହିଁ। ହାତଟା ଧୋଇନି ସିନା ଧୂପ ଦେମି। କାଇଁ ପୁରେଇ ଦେଇଦେ।
ବାହାର କଲୁ ଧୂପ।
ଆରେ ସେ ବାହାର କରିଥିଲା।
ତୁ ବାହାର କରିଥିଲୁ?
ଦେଇ ତାର ବାହାର କରିଥିଲା ନା ମୁଁ ବାହାର କରିଥିଲି? ସେଇଠି ଲଗେଇଦେଇ ନା।
ହୁଁ, ଦୀପ ପା ଲାଗିଛି। ଆଜି ଆସିଗଲେ।
କିଏ?
ବଡ଼ ବଡ଼ୁଆ ଘରକୁ।
ଆଜି ଘରକୁ ଆଇଲନି, କାଲି ତାପରେ ପୁଣି ବିଦାୟ ନେବେ।
ଶାଶୁ ଦିଆ ବରାଦ କରିକି ଯାଇଛନ୍ତି।
କୁଟା କାମୁଡ଼ି ଜେରା ବରାଦ କରିଛନ୍ତି।
ହଁ।
ଆଉ ଅଛି।
ତା ଶାଶୁ ଯାହା ବରାଦ କରିଛି ଆଉ।
ଟିକେ ଦେଖିଆ।
ଏତିକା।